ନାଁ ହେଉଛି ରଞ୍ଜିତ କୁମାର ପାଙ୍ଗି। ମୁଁ କୁଇ ସମାଜର କୋରାପୁଟ ଜିଲ୍ଲାର ଭାଇସ୍ ମାନେ ପ୍ରେସିଡେଣ୍ଟ ଆଉ ଏ ଅଞ୍ଚଳର ସମାଜସେବୀ।
ଆଜି କୋଟିଆର ରଥଯାତ୍ରାରେ ପାଞ୍ଚ ପାଞ୍ଚ ଜଣ ମନ୍ତ୍ରୀ ଆସିଲେ। କୋଟିଆକୁ ନେଇକରି ନୂଆ ସମ୍ଭାବନା ଆପଣ କ'ଣ ଦେଖୁଛନ୍ତି? କ'ଣ ସମସ୍ୟା ସବୁ ଆପଣ ଆଲୋଚନା କଲେ ମନ୍ତ୍ରୀମାନଙ୍କ ସହିତ?
ଦେଖନ୍ତୁ ଆଜ୍ଞା, ସମସ୍ୟା ତ ମାନେ ଲାଗିକି ଅଛି। ତେବେ ନୂଆ ଜିନିଷ ହେଉଛି ଆଜି ଜନସଂଖ୍ୟା ମାନେ 7-8 ହଜାର ଲୋକ ଭର୍ତ୍ତି ଅଛନ୍ତି। ଯେହେତୁ ମନ୍ତ୍ରୀ ଆସିବାଟା ଏଟା ସୌଭାଗ୍ୟର କଥା, ଆଉ ଆମେ ସମସ୍ତ ଅଞ୍ଚଳବାସୀ ଖୁସି ଅଛୁ। ଆଉ ନିଶ୍ଚିତ ଭାବରେ ଯେଉଁଟାକି ଆମର ବିବାଦର ଅଞ୍ଚଳ, ଆକୁ ନିଶ୍ଚିତ ଭାବରେ ଯେଉଁ ରାଜସ୍ୱ ବିଭାଗରୁ ଯେଉଁ ମନ୍ତ୍ରୀ ମହୋଦୟ ଆସିଛନ୍ତି ତାକୁ ସମାଧାନ କରିବେ ବୋଲି ଆମେ ପୁରା ମାନେ ଅଞ୍ଚଳବାସୀ ଆମେ ଆଶା ଏବଂ ଭରସା ଆଉ ବିଶ୍ୱାସ କରୁଛୁ।
କ'ଣ ସମସ୍ୟା ସବୁ ଅଛି ଆପଣ ଯୋଉଟା ଜଣେଇଲେ ମନ୍ତ୍ରୀ ସହିତ ଆଲୋଚନା ହେଲା?
22ଟି ମାନେ ସମସ୍ୟା ଜଣେଇଛୁ ଆମ ଅଞ୍ଚଳରେ, ଯେମିତିକି ସମସ୍ତଙ୍କ ପାଇଁ ପାନୀୟ ଜଳ, ତାପରେ ପକ୍କା ଘର, ଆଉ ଜୀବନ ଜୀବିକା ଉପରେ ଯେମିତିକି ଚାଷବାସ ମାନେ ଠିକ୍ସେ ହୋଇପାରୁଥିବ, ଜମି ମରାମତି, ତାପରେ ଆହୁରି ପୁଣି କୁକୁଡ଼ା ଚାଷ, ଛେଳି ଚାଷ, ଆଉ ବନ୍ଧ ଖୋଲିକିନା ସେ ପାଣି ଯେତେବେଳେ 24 ଘଣ୍ଟା ପାଣି ବୋହିକି ଯାଉଛି ତାକୁ ଷ୍ଟୋରେଜ୍ କରିକି ଆମେ ଲୋକମାନେ ଯେମିତିକି ପାଣିକୁ ବ୍ୟବହାର କରିପାରିବେ, ସେ ସବୁ ବିଷୟ ଆଲୋଚନା ହେଇଛି କୋଟିଆ ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ।
ଆଗରୁ ଏତେ ମନ୍ତ୍ରୀ କେବେ ଗୋଟେ ଦିନ ଆସିଥିଲେ କି ଏଠିକି?
ଗତ ଥର ମାନେ ଯେଉଁଟାକି 2019ରେ ମାନ୍ୟବର ମନ୍ତ୍ରୀ ଆସିଥିଲେ, ସେ ଦୁଇଟା କାମ ଯେଉଁଟାକି ପ୍ରତିଶ୍ରୁତି ଦେଇକି ଗଲେ, ସେ ଦୁଇଟା କାମ ତ କରିକି ଯାଇଛନ୍ତି।
ଏବେ ଯୋଉ ଆସିଲେ ଏତେ ଜଣ ମନ୍ତ୍ରୀ, ଆପଣ ନୂଆ ସମ୍ଭାବନା କୋଟିଆ ପାଇଁ ଦେଖୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏ ଟିମ୍ ନୂଆ ଭାବରେ କାମ ମଧ୍ୟ କରିବ ବୋଲି ଆମେ ଆଶା କରୁଛୁ।
କେତେ ଖୁସି ଏତେ ଜଣ ଆସିଲେ, ଉପମୁଖ୍ୟମନ୍ତ୍ରୀ ବି ଆସିଛନ୍ତି।
ହଁ, ବହୁତ ଖୁସି। ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରାଜସ୍ୱ ମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ସାର୍, ଆପଣ ରାଜନୈତିକ ଲଢ଼େଇ ଲଢ଼ିଛନ୍ତି ଆଗରୁ ମଧ୍ୟ। ଦେଖନ୍ତୁ, ଏତେ ଦିନ ହେଲାଣି କୋଟିଆ ନାଁରେ ପ୍ରୋଜେକ୍ଟ ହଉଛି, ଇଏ ଯୋଜନା ହଉଛି, ସବୁ ହଉଛି। ପ୍ରକୃତରେ କ'ଣ ହବା ଦରକାର ଯେ ଏ ଅଞ୍ଚଳ ଲୋକ ପାଇବେ? ମନ୍ତ୍ରୀ ଆସନ୍ତୁ ଯାଆନ୍ତୁ, ଗ୍ରାମ ଉପରେ କ'ଣ ପ୍ରକୃତ ଗ୍ରାଉଣ୍ଡ ଜିରୋ କ'ଣ ହବା ଦରକାର?
ହଁ, ସେଟା ହେଉଛି ମ୍ୟାଡ଼ାମ୍, ଆପଣ ଯେଉଁଟା କହିଲେ ସେଟା ନିରାଟ ସତ କଥା। ଯେହେତୁ ଲୋକାଲ ଲୋକ ଯିଏକି ପାଠଶାଠ ନ ପଢ଼ିଲେ ମଧ୍ୟ ବୟସ୍କ ଲୋକଙ୍କୁ ବୁଝିକି ତାଙ୍କର ଦରକାର କ'ଣ ଅଛି ତାକୁ ଆମେ ଯଦି ମାନେ ସମୀକ୍ଷା କଲେ ସେଇଟା ହିଁ ତାଙ୍କର ଇଚ୍ଛା ଅନୁସାରେ କାମ ହେଲେ ହେବ, ଆମ ତରଫରୁ ହେଲେ ହେବ ନାହିଁ।